ମାଇନିଂ ପ୍ଲାନ୍ ଅନୁଯାୟୀ ବାଲି ପରିବହନ ଦାବି ସମେତ 7 ଦଫା କରି ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ଦିଆଯାଇଥିବା ଧାରଣା ବ୍ୟାସନଗର ତହସିଲଦାରଙ୍କ ହସ୍ତକ୍ଷେପ ଫଳରେ ପ୍ରତ୍ୟାହୃତ ହୋଇଛି। ଏହି ଧାରଣା 2 ଦିନ ଧରି ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା। ତହସିଲଦାର ଅଶୋକ କୁମାର ମାଝୀ ଧାରଣା ସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ସରକାରଙ୍କ ମାଇନିଂ ଆଇନ ଅନୁସାରେ ବାଲି ପରିବହନ ହେବା ସହିତ ପୂର୍ବରୁ ଦିଆଯାଇଥିବା ଗାଇଡଲାଇନ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧାରଣାକାରୀମାନେ ତହସିଲଦାର ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। କମିଟିର ସଭାପତି ଦୈତାରୀ ଧଳ, ସମ୍ପାଦକ ପ୍ରଦୀପ କୁମାର ଧଳ ସହ ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା, ଗୋଲେଖ ମାଝୀ, ଦିଲୀପ କୁମାର ଧଳ, ବାସୁଦେବ ପରିଡ଼ା, ରମେଶ ସାହୁ, ମଦନ ମୋହନ ମାଝୀ ପ୍ରମୁଖ ବହୁ ଧାରଣାକାରୀ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ।
ଲିଙ୍ଗେଶ୍ୱର କମିଟି ତହସିଲ ଅଫିସରେ 2 ଦିନ ଧରି ଧାରଣା ଦେଇଥିଲା। କାହିଁକି ଧାରଣା ଦେଇଥିଲେ ଆଉ ତହସିଲଦାର ଆଜି ଆପଣଙ୍କ ସହିତ ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ ଆପଣଙ୍କ ଦାବି ପୂରଣ କଲେ, ଟିକେ କହିବେ କି?
ଆମେ 27 ତାରିଖ ଠାରୁ ଧାରଣାରେ ବସିଥିଲୁ। ଆଜି ସନ୍ଧ୍ୟାରେ ତହସିଲଦାର ମହୋଦୟ ବ୍ୟାସନଗର ଏବଂ IIC Vyasanagar ଉଭୟଙ୍କ ଉପସ୍ଥିତିରେ ଆମେ କଥା ହେଲୁ ତାଙ୍କ ସହିତ। ଆମର ଯେଉଁ ଥିଲା ମାଇନିଂ ପ୍ଲାନ୍ ଆପଣଙ୍କର ଘାଟର, ସେବାରେ ନ ଯାଇକି ସେ ଜବରଦସ୍ତି ପ୍ରାଇଭେଟ୍ ଲ୍ୟାଣ୍ଡରେ ଲିଙ୍ଗେଶ୍ୱରଙ୍କର ଜାଗାରେ ଯାଉଥିଲେ ଏବଂ ଆଜି ସେ ତାକୁ ମାନିଲେ ନା, ଯାହା ମାଇନିଂ ପ୍ଲାନ୍ ଅଛି, ମାଇନିଂ ପ୍ଲାନ୍ ଅନୁଯାୟୀ ରୁଟ୍ ଦିଆଯିବ, ଧନତିର ଖାଦାନ ସେଇ ବାଟରେ ଯିବେ ଏବଂ ଆପଣଙ୍କର NH 16ରୁ ବୈତରଣୀ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ଯେଉଁ ଏନଭାରମେଣ୍ଟ ରୋଡ଼ ଅଛି, ନଦୀବନ୍ଧ, ତା ଦେହରେ ଲାଇଟ୍ ଭେହିକିଲ୍ ଚାଲିବ। ଆପଣଙ୍କର 10 ଚକିଆ, 14 ଚକିଆ, 12 ଚକିଆ ଗାଡ଼ି ଚାଲିବ ନାହିଁ।
ଆଜି ଆପଣ ତହସିଲଦାର ଯେଉଁ ପ୍ରତିଶ୍ରୁତି ଦେଲେ, ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ଠିକ୍ ଅଛି। ମାଇନିଂ ପ୍ଲାନ୍ ଯାହା ଅଛି ଆଜ୍ ପର ରୁଲ୍, ସେଇ ଅନୁଯାୟୀ ଚାଲିଲେ ଆମର କିଛି ନାହିଁ।
ଆଉ ଧାରଣା ପ୍ରତ୍ୟାହାର କଲେ ନା ରଖିଲେ?
ଧାରଣା ଆଜି ଆମେ ପ୍ରତ୍ୟାହାର କଲୁ ଏବଂ ସେ ଆସନ୍ତାକାଲି, ଆଜି ତାଙ୍କର ମନୋଜ ବାବୁ ଯିଏ ତାଙ୍କର କ୍ଲରିକାଲରେ, ସେ ନାହାନ୍ତି। ତହସିଲଦାର ମହୋଦୟ କହିଲେ ଆସନ୍ତାକାଲି ଆସିଲେ ମନୋଜ ବାବୁ, ସେ ଆମକୁ ଲିଖିତ ଆକାରରେ ଦେବେ।
ଦେବେ।
ଯାହା କଲେକ୍ଟର ରୁଲ୍ ଅଛି, ସେ ଅନୁଯାୟୀ ଦେବେ।
ତାହେଲେ ଧାରଣା ପ୍ରତ୍ୟାହୃତ ହେଇଗଲା।
ଧାରଣା ଆଜି ପ୍ରତ୍ୟାହୃତ ହେଲା। ଯଦି ସେ କାଲି ତାର କିଛି ମାନେ ତାଙ୍କର କିଛି ଇଏ କରନ୍ତି, ସେ କାଲି ନେଇ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ବା ଆପଣଙ୍କର କିଛି ତାର ଅସୁବିଧା ହୁଏ, ପୁଣି ଆମେ ପୁନର୍ବାର ଧାରଣାରେ ବସିବୁ। ଧନ୍ୟବାଦ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।